ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଜିଲ୍ଲାର 4 ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ପାଣି ଘେରରେ 151 ଗାଁ। ବନ୍ୟା ଜଳରେ ଭାଙ୍ଗିଯାଇଛି ଲୋକଙ୍କ ଘରଦ୍ୱାର। ଖାଦ୍ୟ ଓ ପାଣି ଅଭାବରୁ ବଢୁଛି ଦୁର୍ଦ୍ଦଶା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ପୁଣି ବର୍ଷା। 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭିଜିବ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା। ଭୁବନେଶ୍ୱର ଷ୍ଟେସନ ନିକଟରେ ମାଲଗାଡ଼ି ଲାଇନଚ୍ୟୁତ ପରେ 6 ଟ୍ରେନ୍ ବାତିଲ। ଭୁବନେଶ୍ୱର ହାୱଡ଼ା, ପୁରୀ ପାରାଦୀପ, ତାଲଚେର ପୁରୀ, ବଡ଼ବିଲ ପୁରୀ ଏକ୍ସପ୍ରେସ୍ ସମେତ ପାରାଦୀପ କଟକ ପ୍ୟାସେଞ୍ଜର ବି ବାତିଲ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏନ୍ଡିଏରେ ମିଶିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଫର। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ କହିଲେ, ଏନ୍ଡିଏରେ ସାମିଲ ହେଲେ ଆହୁରି ଭଲରେ ରହିବେ ନବୀନ। ରାଜ୍ୟସଭା ଲୋକସଭାରେ ଆସୁଥିବା ବିଲ୍କୁ ସମର୍ଥନ କରୁଛି ବିଜେଡି। ପଞ୍ଜାବର ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାରତ ଭୂଷଣ ଆଶୁ ଗିରଫ। ସେଲୁନରେ କେଶ କାଟୁଥିବା ବେଳେ ନାଟକୀୟ ଢଙ୍ଗରେ ଉଠାଇ ନେଲା ଭିଜିଲାନ୍ସ। ଟେଣ୍ଡର ଦୁର୍ନୀତି ମାମଲାରେ ବାରମ୍ବାର ସମନ ପରେ ବି ହାଜର ହେଉନଥିଲେ ଏହି ବରିଷ୍ଠ କଂଗ୍ରେସ ନେତା। କାଖରେ ଶିଶୁ, ପିଠିରେ ଖାଦ୍ୟ ପୁଡ଼ିଆ ଧରି ଠିକଣା ଜାଗାରେ ଖାଦ୍ୟ ପହଞ୍ଚାଉଛନ୍ତି ମହିଳା। ଭିଡିଓ ଭାଇରାଲ ହେବା ପରେ ଛୁଟୁଛି ପ୍ରଶଂସାର ସୁଅ। ମହିଳାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ଜୋମାଟୋ। ଆବଶ୍ୟକ ବ୍ୟବସ୍ଥା ପାଇଁ ଗ୍ରହଣ କରାଯିବ ପଦକ୍ଷେପ।